ପ୍ରଥମ ଥର ଭିଜିଟ୍ କରୁଥିବା ବନ୍ଧୁମାନଙ୍କୁ ନିବେଦନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ସମ୍ବାଦଦାତା ସମ୍ମିଳନୀ ମାଧ୍ୟମରେ ଏହି କଥା କହିବା ପାଇଁ ଚାହୁଁଛି କି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା 2008 ମସିହାରେ ଯେତେବେଳେ ବ୍ଲକ ଆମର ପ୍ରଥମେ ବନ୍ଦ ହେଲା, 100 ଜଣ ବେଷ୍ଟ ଷ୍ଟ୍ରେନ୍ଥ ପ୍ରୋଗ୍ରାମ ବୋର୍ଡ ବନ୍ଦ କଲା, ସେବେଠାରୁ ସ୍କଲାରସିପ୍ ପ୍ରୋଗ୍ରାମ ଓଷ୍ଟା ଆରମ୍ଭ କରିଛି OTSC ମାଧ୍ୟମରେ। ଆଜି ତାର ରେଜଲ୍ଟ ପ୍ରକାଶିତ ହେଇଛି। ଏଥିରେ 100ତମ ସ୍ଥାନରେ 109 ଜଣ ପିଲା ପରୀକ୍ଷା ମାନେ କୃତକାର୍ଯ୍ୟ ହୋଇଛନ୍ତି। ସମୁଦାୟ ସମଗ୍ର ରାଜ୍ୟରୁ ବିଭିନ୍ନ ଜାଗାରେ 1937 ପିଲା ଆପ୍ଲାଏ କରିଥିଲେ ଏବଂ ସେଥିରୁ ପରୀକ୍ଷାରେ 1564 ଜଣ ପିଲା ପରୀକ୍ଷା ଦେଇଥିଲେ। 109 ଜଣ ପିଲାଙ୍କୁ କୃତକାର୍ଯ୍ୟ ହେବେ। ଆମେ ସେ ବର୍ଷକୁ 3000 ଟଙ୍କା ଲେଖାଏଁ ସେମାନଙ୍କୁ ଷ୍ଟାଇପେଣ୍ଡ ଆକାରରେ ପିଲାମାନଙ୍କୁ ଦେବା ପାଇଁ ଆଜି ତାର ଯେଉଁ ରେଜଲ୍ଟ ପୁସ୍ତିକା ପ୍ରକାଶିତ ହେଇଛି। ଏହା ସହିତ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆସନ୍ତା 26 ତାରିଖରେ ରାଜ୍ୟରେ ଏକ ବଡ଼ ଧରଣର ଶିକ୍ଷକ, କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀମାନଙ୍କୁ ନେଇକରି ସଂଗଠିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ଓଲ୍ଡ ପେନସନ ସ୍କିମ୍, ଯାହା ଗୋଟିଏ କର୍ମଚାରୀ ପାଇଁ ଗୋଟିଏ ସମ୍ପତ୍ତି ବା ଗୋଟେ ତାର ଅଧିକାର ଥିଲା, ସମୟ ପରବର୍ତ୍ତୀ ଅବସ୍ଥା ସେଥିରେ ସେ ବଞ୍ଚି ପାରୁଥିଲା। କିନ୍ତୁ କେନ୍ଦ୍ର ସରକାର 2004 ମସିହାରୁ ଏବଂ ରାଜ୍ୟ ସରକାର 2005 ମସିହାରୁ ଏହାକୁ ଉଚ୍ଛେଦ କରିବା ଫଳରେ ଆଜି ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ଅବସର ନେଉଛନ୍ତି, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଏ ମୂଲପାତି ଲାଗି ଚଳୁଛି ଏବଂ କିଏ କେଉଁ ଜାଗାରେ ଯାଇକରି ଦୋକାନ ବଜାର କରୁଛି। ଯେହେତୁ ଫିଜିକାଲି ସେମାନେ ଆଉ କାମ କରିବା ପାଇଁ ସମର୍ଥ ହେଉନଥିଲେ, ରାଜ୍ୟ ସରକାର 1981 ମସିହାରୁ ଏଠି ପେନସନ ରୁଲ୍ ଲାଗୁ କରିଥିଲେ କର୍ମଚାରୀମାନଙ୍କ ପାଇଁ, ବେସରକାରୀ ସ୍କୁଲର କର୍ମଚାରୀମାନଙ୍କ ପାଇଁ, ଏବଂ 82 ମସିହାରେ ଫ୍ୟାମିଲି ପେନସନ ତାହାକୁ ପ୍ରତ୍ୟାହାର ହେବା ଫଳରେ ଆଜି ନାହିଁ ନଥିବା ସମସ୍ୟା ଘଟିଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଗୋଟିଏ ବଡ଼ ଧରଣର ଚାପ ସୃଷ୍ଟି ହେଉଛି। ଆଜି ଦେଖିବେ, ପାଞ୍ଚଟି ରାଜ୍ୟ ଯେଉଁମାନେ କେନ୍ଦ୍ର ସରକାରଙ୍କର ଏହି ନୀତି ବିରୁଦ୍ଧରେ ଲଢ଼ିବା ଫଳରେ କେନ୍ଦ୍ରଟି ପାଞ୍ଚଟି ରାଜ୍ୟ ସେ ରାଜ୍ୟରେ ଓଲ୍ଡ ପେନସନ ସ୍କିମ୍କୁ ରେଷ୍ଟୋର କରିସାରିଲାଣି। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେ ସମଗ୍ର ଭାରତବର୍ଷରେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି ବା ପ୍ରତିଷ୍ଠା ଲାଭ କରିଛନ୍ତି, ସେ ଏପର୍ଯ୍ୟନ୍ତ ରାଜ୍ୟର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ତା ଲାଗୁ କରିନାହାନ୍ତି। କେନ୍ଦ୍ରରେ ଯେ ସରକାର ଅଛନ୍ତି, ସେ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ପେନସନ ରୁଲ୍ ଲାଗୁ କରିନାହାନ୍ତି। ଏହାର ପ୍ରତିବାଦରେ ଆମେ ଆସନ୍ତା 26 ତାରିଖ ଦିନ କେନ୍ଦ୍ର ଏବଂ ରାଜ୍ୟର କର୍ମଚାରୀମାନେ ଏବଂ ଶିକ୍ଷକମାନେ ମିଳିତ ଭାବରେ ଏକ ଆନ୍ଦୋଳନ କରିବା ପାଇଁ ଆସୁଛୁ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଯେ ଏହି ଆନ୍ଦୋଳନର, ମିଳିତ ଆନ୍ଦୋଳନର ଆବାହକ କମରେଡ PK Patsani ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ସେହି ସଂଗଠନର ଯେ ସଭାପତି ରବି ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୃହସ୍ପତି ସାମଲ ଭାଇ, ଯିଏ ଜଣେ ହେଉଛନ୍ତି କଲମନିଷ୍ଟ, ଆଜି ମଧ୍ୟ ସେ ସମସ୍ତେ ଉପସ୍ଥିତ ଅଛନ୍ତି। ମିଳିତ ଆନ୍ଦୋଳନର ନେତା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆଜି ଘୋଷଣା କରୁଛି, ଏହାର ସମସ୍ତ ଶିକ୍ଷକମାନଙ୍କୁ ନେଇକରି 26 ତାରିଖ ଦିନ ଏହି ଆନ୍ଦୋଳନରେ ଯୋଗ ଦେବେ। ଆମେ ମଧ୍ୟ ଯୋଗ ଦେବୁ। ମୁଁ ଓଡ଼ିଶାର ଅଗଣିତ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସେମାନେ ଏହି ଆନ୍ଦୋଳନରେ ପରିବାର ସହିତ ଯୋଗ ଦିଅନ୍ତୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟରେ ବିନା ପେନସନରେ କାମ କରୁଥିବା 50,000 କର୍ମଚାରୀ ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାମ କରୁଛନ୍ତି, ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନା ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଅଛି, ନା ପେନସନ ବ୍ୟବସ୍ଥା ଅଛି। ଏହା ସହିତ ଆମର ଅନେକ ସମସ୍ୟା ଅଛି। 226 337 ସ୍କୁଲକୁ ସପ୍ତମ ବେତନରେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରାଗଲା ନାହିଁ। ସମଗ୍ର ରାଜ୍ୟରେ 1/1/16ରୁ, ସମଗ୍ର ଦେଶରେ 1/1/16ରୁ ସପ୍ତମ ବେତନ ଲାଗୁ ହୋଇଥିଲା ବେଳେ 194 ସ୍କୁଲ ଯେଉଁମାନେ ଗୋଟେ ପେ କରିଛନ୍ତି, 2800 ଗ୍ରେଡ୍ ପେ ଲୋକ ଦରମା ପାଉଥିବା ଦରମାରୁ ତାଙ୍କର କମିଯାଇଛି। ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଏହାକୁ ସଂଶୋଧନ କରିକିରି ଆଗାମୀ ଦିନରେ ଶିକ୍ଷକମାନଙ୍କର ଯେଉଁ ଚାକିରି ସର୍ତ୍ତା
ପେନସନ ସ୍କିମ୍କି ଆଇନରେ ପରିଣତ କରାଯାଇଛି। ତାକୁ ଯେପର୍ଯ୍ୟନ୍ତ ଉଚ୍ଛେଦ କରା ନ ହେଇଛି ନା PFRDA ଆକ୍ଟକୁ, ସେ ପର୍ଯ୍ୟନ୍ତ NPS ଉଠିପାରିବ ନାହିଁ। ଯଦି NPS ନ ଉଠିବ, ଆପଣ 30 ବର୍ଷ 40 ବର୍ଷ ଚାକିରି କଲା ପରେ ମଧ୍ୟ ଲୋକ ଏବେ ଯେଉଁମାନେ ରିଟାୟାର୍ଡ ହେଉଛନ୍ତି NPSରେ, ସେମାନେ 2500 3000 ଟଙ୍କା ପେନସନ ପାଉଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ଆଜିକା ଡେଟ୍ରେ 3000 ଟଙ୍କା ପେନସନରେ କେମିତି ଚଳିବେ। ତେଣୁ ଆମେ ସମସ୍ତେ ପୋଷ୍ଟାଲଠୁ ଆରମ୍ଭ କରି postal, airport, GST, income tax, ରାଜ୍ୟ ସରକାର କିଛି କର୍ମଚାରୀ ସଂଘ, ସମସ୍ତେ ମିଶିକି ସାରା ଭାରତ ବର୍ଷରେ ଆମେ ଏ ଆନ୍ଦୋଳନ ପ୍ରତି ମାସରେ କରୁଛୁ ଏବଂ ଜୁଲାଇ ମାସରେ ପାର୍ଲାମେଣ୍ଟ ମଧ୍ୟ ଘେରାଉ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯିବ। ତେଣୁ 5 କୋଟି ପାଖାପାଖି ଯେଉଁମାନେ ସେ କହିଲେ ଯେ ମୁଁ।
ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।